ସ୍ବାମୀ ଥାଇ କରି, ନିଜର ପତି ଥାଇ କରି ଯେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ଯିଏ ରଖ୍ସି, ତାକୁ କାଣା ହେସି ଜାଣିଛ?
ଆଚ୍ଛା। ହଁ, ହଁ। କାଣା ହେସି?
ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ ଜାଣିଥାରେ ପର ପୀରତି ବିଷମ। ତ୍ରେତୟା ଯୁଗର କଥାରେ ମକର, ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ। ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା ନାରୀ।
ଓରେ ତିନି ବ୍ରହ୍ମାଣ୍ଡର ସୁନ୍ଦରୀ, ମୁଇଁ ବି ମୋର ବଲକ ପଞ୍ଚାୟତି ଗୁଟେ ସୁନ୍ଦରୀ ଥିଲି। ନାଇଁ ନା, ଏବେ ପିଲା ଛୁଆ ହେଲା ନା।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ, ଜାଣିଛ?
ମତେ ବି ମୋର ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟା ରୂପ ଯୌବନ ଦେଖିକରି ସହି ନେଇ ପାଇଲେ।
ହଁ। ହଁ।
ଆଉ ଅହଲ୍ୟା ସଙ୍ଗେ ପିରତି କରିଥିଲେ। ହେ ପର ପିରତି କରିଥିଲା ଅହଲ୍ୟା ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପଥର ହେଇଯାଇଥିଲା।
ଆଚ୍ଛା।
ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜର ପତିରେ ମା ଜାଣିଥା ଦୂତୀ।
ତା ନିଜ ପତିରେ
ତାର ତ କେବେ ନେଇ ହେଲା ମରଣ,
ନେଇ ମରି
ତାର ତ କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ ପର ପୀରତି ବିଷମ।
ପର ପୀରତି ବିଷମ।
ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ଥିଲା, ଚନ୍ଦ୍ରଚୂଡ଼, ଅନ୍ୟାୟ ଅତ୍ୟାଚାର ବେଶୀ କରୁଥିଲା। ଜଳନ୍ଧର ଅନ୍ୟାୟ ଅତ୍ୟାଚାରକେ 33 କୋଟି ଦେବତା ସହି ନାଇଁ ପାଇଲେ, ଆଉ ନାରଦ ମହର୍ଷିକେ ଛଳନା କରିବା ପାଇଁ ପଠେଇ ଦେଇଛନ୍ ଜଳନ୍ଧର ପାସକେ।
ପାଇଲେ। ଆଚ୍ଛା, ଟିକେ ଛଲିଆ।
ନାରଦ କେନ୍ତା ଲୋକ ଜାଣିଛ ତ? ଆଚ୍ଛା, ମୁଇଁ ସେ ନାରଦ আর ତୁମେ ଜଳନ୍ଧର କରିପାରବ ତ?
ହଁ ହଁ, ମୁଇଁ ଜଳନ୍ଧର। ହଁ, ଜଳନ୍ଧର ଗୋଟେ କରିନି।
ଚାଲ ତାହେଲେ ମୁଁ ତୁମର ଘରକେ ଯାଉଛି। ଏ ଖାଲି ଅଭିନୟ କର।
ଏଟା ଭିଡି ହଉଛି।
ଆଚ୍ଛା, ଅଭିନୟ।
ନାରାୟଣ ନାରାୟଣ ନାରାୟଣ।
ହଁ, ନମସ୍କାର ବାବା।
ବାବୁ ଜଳନ୍ଧର ଦେଖୁଛ ଗୋ ପିଲା, ବାବା ବୋଲୁଛି।
ବୋବା ବୋଲବା କେରେ ବିଡି।
ହଏ ଗୋ, ବୁଢା ଲୋକେ ନାରଦ ଯେ ନାରଦ କେ କ୍ୟା ବୋଲବା ହେନ୍ତା ହେଲେ ଜଳନ୍ଧର।
ନାରଦ କେ ନମସ୍କାର ଦେବର୍ଷି ନାରଦ, ଆସନ ଗ୍ରହଣ କରନ୍ତୁ।
ହଁ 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 ହଁ,
ଫେର ଥରେ ନାରାୟଣ ନାରାୟଣ ନାରାୟଣ। ବାବୁ ଜଳନ୍ଧର,
ନମସ୍କାର ଦେବର୍ଷି ନାରଦ, ଆସନ ଗ୍ରହଣ କରନ୍ତୁ। ଦେବର୍ଷି, ଦେବର୍ଷି
ତ ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି, କିନ୍ତୁ ମନେ ରଖିଥା ଜଳନ୍ଧର, ଗୋଟେ ଜିନିଷଟେ ତୋର ପାଖରେ ନାହିଁ।
କୁହି ଯାଉଛେ ବାବା। ହଁ, କାଣା ନାଇନ?
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାହିଁ।
ଆଚ୍ଛା,
ଜଳନ୍ଧର ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା, ମୋର ସ୍ତ୍ରୀ ବୃନ୍ଦାବତୀ କାଣା ଏତେ ସୁନ୍ଦର ନାଇଁ ନା?
ହଁ ହଁ, ନାଇନ।
ପାର୍ବତୀ ତାଠାରୁ ଅଧିକ ସୁନ୍ଦର।
ଆଚ୍ଛା,
ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସପୁରକୁ ଚାଲି ଯାଇଛି।
ହଁ, ଆଚ୍ଛା ଆଚ୍ଛା,
ତୁମା ଚଗୁଛେ ଜୁନା ଘରେ ଭନେ ପଡେ।
ଗଲା ବେଲେ ଫିକିଦେମି। ନାଇଁ ନାଇଁ, କାନ ନା ଗଲା ବେଲେ ଫୁକିଦେବି।
ମା ଖୁବ ଖୁବ କଷ୍ଟ ଦଉଛେ ଗୋ।
କାନ ନା, କାନ ନା, ସୁଧରେ ସୁଧରେ। ହଁ, ତାପରେ କାଣା ହେଇଥିଲା?
ଆ ଏ ମକର, ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ
ପଞ୍ଚାନନ।
ଜଳନ୍ଧର ସଙ୍ଗେ କଲେ ତରଣରେ ମା କଲେ ତରଣ। ଦେଖିଦେଲେ ମହାଦେବ କୈଳାସପୁରକେ ଜଳନ୍ଧର ରାକ୍ଷସ ପାର୍ବତୀକୁ ନେବା ପାଇଁ ଆସିଲେ।
ଆଚ୍ଛା,
ଉଠାଲେ ତ୍ରିଶୂଳ, ଧରଲେ ମାରବା ପାଇଁ।
ଏ
ତ ଜଳନ୍ଧରକେ ମାରି ପାରବେ ମହାଦେବ? ଜଳନ୍ଧର ଏତେ ଶକ୍ତି ଥିଲା, ଜଳନ୍ଧରକେ ମାରବା ପାଇଁ କିଏ ଜନ୍ମ ନେଇ ହେଇତେ। କାହିଁକି ତାର ମୃତ୍ୟୁ ନେଇ ହେଇତେ ଜାଣିଛ?
କାହିଁକି ନାଇଁ ହଉଛି?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର, ସତୀତ୍ୱ ବଳରେ ଦୁହେଁ ବଳି।
ଆର। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ମକର ଲୋ, ପତି ଥାଉ ଯେ ତିରି କରଇ ଅନ୍ୟ ପତି।
ଆଚ୍ଛା।
ପତି ଥାଉ ଯେ ସ୍ତ୍ରୀ କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଏ କାର ଭଲ ଗତି ନେଇଥିଲେ ନେଇ ତ ମୋର ତ ଅଛି।
କେତେଟା ମନୁଷ କରିଛେ ରେ?
ତିନିଟା।
ଏ ମା, କାଁ ହେଲା ଯେ ତିନି ତିନିଟା କଲୁ?
ପିଲା ଛୁଆ ନାଇଁ ହେଲା ଯେ।
କିରା ହେଇକରି ମରବରେ ଏ ଅଲାଜୁକିଆନ।
ମୁଇଁ ତ ଭଗବାନ କେ ସୁମରଣା କରୁଛେଁ,
ତିନିଟା ମନୁଷ କଲୁ।
କେ ବୋଲି?
ହେ ଭଗବାନ ପ୍ରଭୁ, ତିନି ତିନିଟା ମନୁଷ୍ୟ ନେଇ ପିଲା ଛୁଆ ନାଇଁ ହେଲୁ, ମତେ ହେ କିରା ଗୁଟେ ବି ହ ବୋଲଛେ।
ଯେ ଓଷ କୁଟୁ କଲେ କିରା ହେବା, ମଛି ଯେ ହଉଛେ ଆର୍ କିରା ନି ହେବା କେନ?
ହଁ। ହଁ।
ଯେ ହେ କିରା ହେବା ଯେ ହେ କିରା ଏ ମା ବୁ ଦେ ବଲବା, ଶିଶୁ ମନ୍ଦିର ପାଠ ପଢି ଯିବା, ବାଇକ୍ ଚଲାବା, ଚାକରି ବାକରି କରବା।
ଆରେ ଚାକିରି ବାକିରି କେ ମାର ଗଲି ସୁଖବୁଗ ତ ଥିବା।
କିଏ ଜାନେ? ଆରେ ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧରକେ କିଏ ମାରି ନେଇ ପାରୁଥେ, ବୁଝିପାରୁଛ?
ଆଚ୍ଛା। ହଁ ହଁ।
ଗୋଟେ ନିଜର ସ୍ବାମୀ ଥାଇକରି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ଗ୍ରହଣ କଲେ 7 ଜନ୍ମ ପର୍ଯ୍ୟନ୍ତ ସେଇ ବିଧବା ହେଇକରି ରହିସନ୍।
ହଁ।
ଏଇଟା ଭାଗବତ ପୁରାଣରେ ଜଗନ୍ନାଥ ଦାସ ଲେଖିଛନ୍।
ଆଚ୍ଛା। ଆଚ୍ଛା।
ଭାଇ ଖାଇ ନହେଲା କଥା କହୁଛି। ହେ ପିଲାର କଥା କହୁଛ, ହେ ପିଲା କେନ୍ତା ତୁମେ ଜାଣିଛ?
ଅଳ୍ପ ବୟସ
ମା ଗୋ, ହେ ପିଲାକେ ଦେଖନୁ ଦୁସୁଛ ମକର, ହେ ପିଲାକେ ଯେ ଯଦି ଖରାପ ବୋଲି ଦେବା ବୋଇଲେ ମୁଇଁ ଗାଁ ତି ଥାନେ ନା ସକାଲେ ପଲେଇ ଯିମି।
ସକାଳେ ବାଗିରି
କେନ୍ତା ବୋଲ ମା ଗୋ, ଭଗବାନ ମକର, ପିଲାକେ ସିଂ ଦୁଇଟା ନେଇ ଦେବାର, ଲେଞ୍ଜ ଗୁଟେ ନେଇ ଦେବାର, ନେଲେ ପିଲା ଗୋବର ହଗୁଛି ଗୋବର।
ହେ ପିଲା କେନ୍ତା ପିଲା ଜାଣିଛ? ହେ ମାନେ ପିଲା ଗୋବର ହକ ଭାଇ।
ଏ ଲେଞ୍ଜ କେ ଉଠେଇ ଦେଖବ ହଗସି କି ନି।
ଏ ମା, ଗୋବର ହବୁଛେ ବଏଲା ଖବର ଶୁଣଲା କେ ଅସିଡ଼ିଆ ଧାନ ଟିକେ ଆମର କମିଗଲା।
ହାୟ ପଚର।
ନେନି ଆର 8 ଦିନ ବଡ ବଡ ଦାନା ଖୁଆଇ କରି ପିଲାକେ ହଗେଇ ଦେନି ଯେ ଇ ବର୍ଷ ଡାଲୁଆ ଧାନ 75 ପକେଟ ହେଲା।
ତାର ମା 22 ତାରିଖ ଧାନ କାଟିଗଲା ନେ ବାହାର ବାର ନା ଡୋଲି ନୁ।
ହେ ମାଏଣେ କପଟି ଆବର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ। ଦୁଷ୍ଟ ଜଳନ୍ଧରକେ ମାରବା ପାଇଁ ଭଗବାନ ବିଷ୍ଣୁ ଜଳନ୍ଧର ରୂପ ଧାରଣ କଲେ ଆର୍ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ ହଁ। ଆଚ୍ଛା।
ଯେନ୍ ଦିନ ମା ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କ ସଙ୍ଗତେ ରମଣ କଲେ, କାଣା ଅନିଷ୍ଟ ହେଲା ଜାଣିଛ?
କାଣା
ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ମରିଗଲା।
ହଁ, ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ପର ପୀରତି ବି।
ବହୁତ ଢଙ୍ଗରେ ତ ମାନୁଷ। ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ, ତାର ପତି ଜଳନ୍ଧରର ପ୍ରାଣ ଚାଲିଗଲା।
ଆଚ୍ଛା।
ଭାଇ ଖାଇ ନହେଲା ନହେଲା କଥା ତୁମେ ମତେ କହି ଆସିଛ ନାଇଁ ରେ? ଏତେ ହଜାର ହଜାର ଟଙ୍କା ଖର୍ଚ୍ଚା କଲେ, ଆମ ଘରେ ଜନ୍ମଦିନ ପାଳନ କରି କରି କେତେ କେତେ ଦୂର ଲୋକେ ଡାକିଥିଲେ, ଭୋଜି ପାତି କଲେ, ତମକୁ ଡାକିଥିଲେ।
ଡାକିଛନ୍।
ଏ ମା ଭଉଣୀ ଇହାଦେ ନାଟ ଦେଖୁଛନ୍ ଯେ କାଣା ଦେଖୁଛନ୍? ଏଇଟା
ନାଟ ଦେଖୁଛ ହେବା।
ଡର ଦେଖୁଛ
ଡଣ୍ଡ ଦେଖିଲେ ହେବା କି ଗିଜ ଗିଜଲେ ହେବା କି?
ହଁ।
ଡଣ୍ଡକେ ବୁଝବାର ପଡସି।
ଆଚ୍ଛା।
ଡଣ୍ଡ ସବୁ ପୁରାଣ ଶାସ୍ତ୍ର କଥା ଲେଖା ହେଇଛି।
ଯେ ମୁଇଁ ନାଇଁ ବୁଝବାର।
ଯେ ତମର ନୋ
ଏତେ ଖରାପ କଥା ମାନେ କହି ଆସିଛ ଯେ ତୁମ ଠାରୁ ଆମର ଇ ମା ବହେନ କାଇଁ ଶିକ୍ଷା ପାଇବେନି?
ମୋର ନୁ ନାଇଁ ଶିଖବାର ପରେ ମକର, ଯିଏ ଯଦି ମୋର କଥା ଇ କଲି ଯୁଗେ ଧରଲା ୟା ଉଷୁମ ଉଷୁମ ଗରସେ ଖାଇବା।
ଦେଖ ଦେଖ ଧରବା। ଏবার ଦେଖ,
ଏବାର ଦେଖ, ଉଷୁମ ଉଷୁମ ଗରସେ ଖାଇବାର ଏନ୍ତା ଖୁତେଇ କରି ଶୋଇବା।
ନିନ ବଲି ଶୋଇବା, ଭୋଗ ବଲି ଖାଇବା, ଘର ବଲି ରହିବା।
ହଁ। ଏଇଟା ମୁଇଁ ଯେନ୍ କଥା କହୁଛେ, ଭୋଗ ସୋସ ଫାଗବା କଥା ମୁଇଁ କହୁଛେ।
ମା ମାଉସୀ ଗୋ, ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
ପର ପୀରତିରେ ନେଇ ଦେବ ମନ ଗୋ ମା, ନେଇ ଦେବ।
ଯିଏ ନିଜର ସ୍ବାମୀ ଥାଇ କରି କରି ପରପିରତି କରସି, ହେରେ ମକର, ଲକ୍ଷେ ଟଙ୍କା କମାଲେ ପକ୍ଷେ ଧରା ନେଇ ଦିଏ।
ଆଚ୍ଛା। ଆଚ୍ଛା।
ମହାଲକ୍ଷ୍ମୀ ତାଙ୍କର ଘରକେ କେବେ ନେଇ ଯାଅନ୍। ଆଉ 7 ଜନ୍ମ ପର୍ଯ୍ୟନ୍ତ ସେ ବିଧବା ହେଇକି ରହେସନ୍। ନିଜର ସ୍ୱାମୀର ଆୟୁଷ ହାନି ହେସି, ମନେ ରଖିଥରେ ଗର୍ବିତା।
ହଁ, ଆର ସାରୁ ଗଛ ତଲେ ବେଙ୍ଗ ବସା କଲା, ଧରି ଅଛେ କଲ ଛତା।
ମା ମାଉସୀକୁ କରେ ଜୁହାର। ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ, ଧୁତି ଜଳି ଥାରେ ତୋର ପୀରତି ବିଷମ। ଏ ମକର, ଯ, ସେ ପିଲାକେ କହବ, କଞ୍ଚା ଇଟା ସଟା ପଟା ଘର ବନେଇଛୁ, ଘର ବନେଇଛା ତାହାକେ, ଆର୍ ପରର ଦ୍ରବ୍ୟକେ ଆଶ ନାଇଁ କରେ ବାବୁ, ଆଶ କର ନିଜର ବାହାକେ।
ହଁ। ହଁ।
ଏ ପିଲା ଯେନ୍ ତମକୁ ପଠେଇଛନ୍ ଯେ ନିଜେ ହେଲେ ଆସିଥିତେ, ପିଲାକେ ଦେଖିଥିତ।
ପିଲାକେ ଘରକେ ଡକଉଛ ଯେ ଲତ ବତେଇ ଦବା।
ଦୂତୀ କାଁ ଯେ ବପନ୍ତି ଘିଚି ହଉଛି।
ବାନି ଏ ମକର, ଅସତ।
ଏ, ମତେ ହେନ୍ତା କଥା ନାଇଁ କହ।
ଶୁନ, ୟା, ଘର ଅଛେ, ଦୁଆର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖଲା ଅଛେ, ନେଇ କହ ରେ।
ନାଇଁ, ଆମ ଘରେ ଭୋକେ ଶୋଉଛୁ ନାଇଁ। ଆମ ଘରେ ଭୋକେ ଶୋଉଛୁ।
ଭୋକେ ଶୋଇବାର କଥା
କଥା ନାଇଁ ସେ। ପିଲା ଘରେ ଇ ବର୍ଷ କପା 107 କୁଇଣ୍ଟାଲ ପେଲେ। ତମର ବୁଢ଼ୀ ପଦର କି ଧାଙ୍ଗଡ଼ି ପଦର ନାଇଁ କିଏ ପେଇଛେ?
ପେଇଛେ।
ଆର କହି ଦେଖ ସେ କଥା।
ଆର ମକର, ଆର ନୂଆ ଜିନିଷ ଗୋଟେ ପେଇଛେ ଏଇ ବର୍ଷ ପିଲା। ବଞ୍ଜଡ଼ା ବଞ୍ଜଡ଼ା 7 କୁଇଣ୍ଟାଲ 13 କିଲୋ ବଞ୍ଜଡ଼ା।
ସେ ବଞ୍ଜଡ଼ା କାଁ କାମରେ?
ବଞ୍ଜଡ଼ା ଏବେ ଯା ଖାମ ପେଇଛେ ତ।
ହଁ।
ପିଲା ଘରେ ହେନ୍ତି ନେ ଗୋ, ଘି 22 ବୋରା ଘି ପେଲା ଇ ବର୍ଷ।
ଘି ପୁରା ଏନ୍ତା ଉହୁଲି ଯୋଉଥିଲା ଯେ ମୁଇଁ ସୂତା ଧରେ କରି ପଲେଇ।
ପଲେଇଛେ।
ବୁଦ୍ଧି ଦେଖ, ଘି କେ ବୁରାତି ଭରି।
ଭରିଛେ। କା କରବା, ଅତ୍ୟା ସତ୍ୟା ହେଇଗଲେ ଗୋ।
ହଁ।
ଗୁହାଲ ଗୁହାଲ ପଇସା।
ପଇସା ପତର ଗୁହାଲ।
ଗୁହାଲ ଗୁହାଲ ପେଟି ପେଟି ଗିଆ ବିଲ।
ଏ ମକର, ତାକର ଜର୍ସି ଗିଆ ମନକେ ମୁଇଁ ଦେଖିଦେନି ଆର୍ ମୋର ସାହସ ଉଡ଼ିଗଲା। ଇଟା ଅସତ କଥା ନାଇଁ କହବାର, ସକାଳ କହୁଛେ। ଏ ବମ୍ବା ବମ୍ବା ଜର୍ସି ଗିଆ ଅଛେ। ୟା, ଚାର ଚାରଟା ଛିର ଅଛେ। 8 ଲିଟର, 9 ଲିଟର, 10 ଲିଟର ଗୋରସ ଦଉଛେ। ତାକର ଘରା ମନକେ ଦେଖ, ଏ ବମ୍ବା ବମ୍ବା।
ଜାନଲ,
ଦେଶୀ ମାନଙ୍କଟା ନାଇଁ ନା?
ହଁ।
ଦେଶୀ ଗିଆ ନାଇଁ ନ?
ଦେଶୀ ଗିଆ ନାଇଁ, ଖାଲି ବ୍ରାଣ୍ଡି।
ବ୍ରାଣ୍ଡି ବିଲ ମାନେ ଆନାଇଛେ କରି।
ଯା, ଯା, ସେ ପିଲା।
ଖାଇବ ରେ, ପିଇବ ରେ, ଘି ଖାଇବ, ଗୋରସ ନ ଅଛମା।
ନାଇଁ, ହେ ସବୁ ମତେ ଲୋଭ ନାଇଁ ନା ମକର। ସେ ପିଲାକେ ମୋର ଘରକେ ପଠାବ ଯା।
କିଛି ଲୋଭ।
ମତେ ହେ ସବୁ ଲୋଭ ଥିଲା ଆର୍ ପାର୍ଟି ଚାଲତା କରେ।
କିଛି ନାଇଁ।
ଇ ମା, ନାଇଁ ବୋଲବା ତେର କା ମନ୍ତ୍ର ହେ? ଆଗୋ ଇ ଦୂତୀ କା ବୋଇଲେ ଯାଉଛି ମୁହିଁ, ଇ ମା ଇ ମୋ ବୋଲ ସେ ଅନି ମାନିଲ ନାହିଁ।
ଆଗୋ ଶୁଣି ରାଧିକା ନ ଦେଲେ ଉତ୍ତର।
ଉତ୍ତର ଗୁଟେ ବି ଦେବାର କଥା।
ହେମା ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢ଼ା ହୁଡ଼ାର।
କ୍ୟା ଜାଣିଛ ମା?
ହେ ଖଲ ଖଲ ଝରନ ପାଣି।
ଆଚ୍ଛା।
ବୋହିଲା ନାଲେ ହୋ।
ହଁ।
ନାଇଁ ଶୁଖବାର ନା।
ନାଇଁ ଶୁଖବାର ନା।
ଇ ଖାଲି ଝରି ସରାବନ ମାସେ।
ଏ ଆମର ଗାଁ ଯେ ଶୁଖି ଶୁଖା କରି ପୋଡ଼କା ବସୁଛି।
ଆରେ ଟିଆ ଦେଇ କରି ଆଇବି ବଲିଗା। ଲଗାଲ ଦରିଆ ଫାଁସେ। ଖଲ ଖଲ ଝରନ ପାନି ବୋହିଲା ନାଲେ ହୋ, ଝରି ସରାବନ ମାସେ। ଗଲା, ଗଲା। ଟିଆ ଦେଇ କରି ଆଇବି ବଲି ହୋ, ଲଗାଲ ଦରିଆ ଫାଁସେ। ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ତାକି ରହିଛେ, ଜୁଗି ରହିଛେ, ଏ ମୁଇଁ ତାକି ରହିଛେ, ଆଇବ ବୋଲି ତୁମର ଆସେ। ଖଲ ଖଲ ଝରନ ପାନି ବୋହିଲା ନାଲେ ହୋ, ଝରି ସରାବନ ମାସେ। ଟିଆ ଦେଇ କରି ଆଇବି ବଲିଗା, ଲଗାଲ ଦରିଆ ଫାଁସେ।
କିଛି ନାଇଁ ହେବା।
ଆର୍ ସଜନୀ ସଜନୀ ବୋଲି କିଏ ଡାକ ଦେଲା ଓ ହୟ ହୋ ରାତିର ବେଲା। ଆରେ ମକର ମକର ବୋଲି କିଏ ଡାକ ଦେଲା ମା ହୟ ହୋ ରାତିର ବେଲା। ଏ ଆନବୁ କୁଚି ଖୁଲବୁ ତାଲା ନେହେଲେ ଘରକେ ପଲା, କିଏ ରେ ତୁଇ ନେହେଲେ ପଲା ରେ ପଲା।
ଇ ମାଇ ନନ୍ଦ ପିଲା ଚିରିପତି ପଠେଇଛନ୍ ଏତ୍କି ରାତି, ଶ୍ରୀମତୀ ପଠେଇଛନ୍ ଏତ୍କି ରାତି।
ହଁ।
ଆର୍ ମୋର୍ ଆସଲା ବେଲେ ତୁମେ ପକେଇଦେଲ ତାଲା,
ଓଏ।
ଆର୍ ମୋର୍ ଆସଲା ବେଲେ ତୁମେ ପକେଇଦେଲ ତାଲା ରେ। ରସାଲି କସି ଅଏଲା ତୋର ସଜନୀ, ରସାଲି କସି ଅଏଲା।
ସତ୍ କରି କହରେ ମକର, ତମକୁ ଦେଖିଲା କି ମୋର ଛାତି ଧକ୍ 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 କରୁଛେ। ଆରେ ମାଛି ତ ଦେଖୁନ ସକାଳୁ ବୁଲୁଛେ ନା ଯେ।
ମାଛ ଖେଲାର ଗନ୍ଧେଇ ଦଉଥିଲା ଗୋ।
ବୋଇଲେ ଆମ ଗାଁନେ ମାଛି ଖୁବ ଅଛନ୍।
ମକର, ତମେ ଯଦି କିଛି କଥା ନାଇଁ କହ ବୋଲେ ତମକେ ଗୁପତ ଭାବରେ ଗୋଟେ କଥା କହେମି।
ହୁଁ। ମୁଇଁ ଜାଣିଛେ ରେ ମକର, ତମକୁ ଛୁଆ ବେନୁ ରେ ମକର ଟହଲା ମହଲା ଗୁରି ଆରେ ହେଣୁଆ ଲଗା ଝୁରି ବିନା
ମାରେ କଥା କେ ସୋର କରୁଛ ଇଟା
ବିନା ବିନା ଫାଇଦା ତି ମକର କେବେ ବି କାମ ନାଇଁ କର।
ନାଇଁ ଗୋ, ପେନ୍ ନେ ପିଏ ନା ବିନା ଲାଭରେ ନାଇଁ ଆମର କେ।
ଯେ ତମେ ଯଦି କିଛି ନାଇଁ କହ ବୋଲେ କହେମି।
ହେଦିନ ଦେଖଲୁ କି ଢାବାତି ମକେ ହଉଛୁ ଦେଲା ସେ ପଜବା।
ମକର,
କହ।
କହେମି, ତମର ଘରେ କିଏ କିଏ ଅଛନ୍?
ହେଟା ପଛେ କେ ବଲବେ ବୋଲି କରି, ପଛେ ହେଟା କେ ବଲବେ ବୋଲି କରି ପଛେ ଗଲା। ତାର ବୁଦ୍ଧି ଧରବୁ ବୋଲେ ହେଟା ଗଲା।
ତମର ଘରେ କିଏ କିଏ ଅଛନ୍?
ତା ଘରେ ସବୁ ଅଛ, ତା ଘରେ ସବୁ ଅଛ।
ଆଗ ଇ ଦୁତିକା ବଇଲେ ଶୁଣଲ ସହି, ଆଗ ଇ ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ ମକର ମୋର କାଁ କଲେ କାଁ କହ।
ଇ ମାଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ ଗୋ, ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ।
ଏ ପିଲା ପଠେଇଛ ସେ କୃଷ୍ଣ ବାବୁ କାଁ ବୋଇଲେ ଲୋ?
ହଏ। ହଁ, ଆରେ ତୁମ ଠାରେ ତାଙ୍କର ବଇଛି ମନ ମା ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରିବ ରଙ୍ଗେ।
ଏ ବେଶର୍ମି ଲେଖେ କଥା ନାଇଁ ହୁଏ କହି।
ଏଟା କା ବେଶର୍ମି ହେ ନାଇଁ କ୍ୟା ଗୋ?
ହେଟା କେ ବେସରମ।
ଆର୍ କାଁ କାଁ ବୋଇଲେ?
ଇ ସଜନୀ ଲୋ, ଏକ ତ ପୂର୍ବ ଭାଗ୍ୟ ଥିଲା ତୋହର।
ତଖନ ମକର ସାଙ୍ଗ ଆଇଲେ ଯେ ମୁଇଁ ଭଲ କଥା ପଦେ କହିବେ ରେ ବୋଲୁଛି।
ମାଇ ତାଇ ମୁଇଁ ଖରାପ କଥା କହୁଛି
ଏ ମା ଚାହା ବନେଇ ରେଡି କରିଛନ୍।
ଛି, ତମେ ଏଇ କଥା କହିବା ଲାଗି ମୋର ଘରକେ ଆସିଛ?
ଇ କଥା ନା ରେ ମକର।
ପିଲାର କଥା ଯେନ୍ ମେହେଜିକେ ଲାଜ ନାହିଁ, ସରମ ନାହିଁ, ଇଜ୍ଜତ ନାହିଁ, ମହତ ନାହିଁ, କପଡ଼ା ନାହିଁ, ଲତା ନାହିଁ, ଏନ୍ତା କଥା ମାନେ କହିସି।
ହଏ, ମୁଇଁ ତାର ସଙ୍ଗେ ଯେ ନଙ୍ଗଲା ହେଇଛ। ହଁ, କଥା ଶୁଣ, ଏ ଇ 12 ହାତର ଶାଢୀ ପିନ୍ଧିଛେ ପରେ ଆର କପଡ଼ା ନାଇଁ, ଲେତା ନାଇଁ, ଏଟା ଗୋଟେ କଥା ଗୋଟେ ଲେ।
ଦେଖୁଛ ଦେଖୁଛ ଦେଖୁଛ। ଏ ମା ରାଧିକା ବଇଲେ ବାଇକି ହେଲୁ,
ଛାଡ଼ ଗୋ। ଏ ବାଗୋ।
ଆଗ ଏ ପାପ ଚରିତ୍ର କାହିଁ ଶିଖିଲୁ, କାହିଁ ଶିଖିଲୁ?
ଇ ଆମର ପରା ବାଟି ଇଆ ନେ କରିଆ ଦେ, ବାଟ ତମର ଲୋକ ଏ ବାନିଆ କର ଜୋର ସେ।
କାନ୍ଦି ଲାଗୁଛେ ଭାଇ ଖାଇକେ କହିଲା ବେଲେ କାନ୍ଦି ନାଇଁ ଲାଗିଲା।
ଓଏ ଗୋ, ତମେ ବି କହୁଛ ଯେ ଇଟା କେନ୍ତା କରି ପାପ
ହଏ ରେ ମକର, ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦିଛେ।
ହନୁମା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଞ୍ଜା
ହଏ ହଏ, ତୋର ପିଟା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଦେଖଲା ଭଞ୍ଜା, ତୋର ହଁ କଲା ଭଞ୍ଜା।
ନିଜ
ଜୋର ଏଟା କା ବମ୍ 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 ବମ୍।
ପ୍ରଭୁ ରାମ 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 ରାମ।
ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ଆଚ୍ଛା।
ତାଙ୍କର ନାମେ କହି ଲଜ୍ଜା ଯେ ଶିଆଳି।
ଖେବାର ଦେଖ ଖେବାର।
ମକର ସାଙ୍ଗ ଆମେ ତ ଖାଲି ଇମାନଙ୍କୁ ଡାକିଛୁ।
ହେତି ଭସନା ଦେଖଲା ଆର ବସିଛେ ବୁଢା ଘର।
ଆମର ବାବୁର ଜନ୍ମଦିନ ପାଳନ କରୁଛୁ, କେତେ ଲୋକ ଆମ ଘରକେ ଆସିଲେ।
ଓ
ଇ ଭାଇ ଖାଇକେ ଡାକନୁ ଯେ ଆମେ କାଇଁ ଅନ୍ୟାୟ କରୁଛୁ, ହେ କଥା କହି ଆସିଛନ୍।
କହନୁ ବୁଆ।
ମକର ସାଙ୍ଗକେ ହେନ୍ତା କଥା କହେସନ୍ ଗୋ ପିଲା?
ନାଇଁ ନାଇଁ, ଦେ ଓରିଜିନାଲଟା ରଖା ହେଇଛେ ଖେବାର।
କେନ୍ ପିଲାର କଥା କ୍ୟା କେ ଆସିକରି ମତେ କହିଲା, ହେ ମାଝିକେ ଲାଜ ସରମ ଅଛି, ହେ ବୋଖାଇକେ ଲାଜ ସରମ ଅଛି?
ହଁ। ନେଇ।
କେନ୍ତା କରି ମଝା ପେଟେ ଏନ୍ତା ମାରି ନେଇ ଦେବି ଯେ ଭସର ନାଇଁ କରବା। ହେ।
ବନେ କାଦୋ ବାହାରଲ କେଟା ହି ହନୁମାନ ବାହାରୁଛ କି ପୁତା?
ନାଇଁ ନାଇଁ, ଏଟା ବସିକରି ଶୁଣବା।
ଓ ବୁଢା ବୁଢୀ ଲୋକ ଭୁଇଁ ନେ ବସି ନାଇଁ ପାରେ ଗୋ।
ବସବା ଲାଗି ଆଣିଛେ ରେ ଭାଇ।
ହଁ, ଏଟା ବସବା ଲାଗି ଆନଛେ।
କାଇଁ ସେ
ଇଛେନ୍ ଯେନ୍ତା ଡବାଲ ଡବାଲ କରି ଲଗେଇଦେଲ ପଜବାଟ, ହେନ୍ତା ଯଦି ଇଛନ୍ ମାରଲ ବୋଇଲେ ଏନ୍ତା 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 ମାରି ହିଁ ଦେମି, ଜାଣା ହେଲେ ହେବା।
ମତେ ମାରବା ଲାଗି ଏଟା ଆଣି।
ହଁ, ପୁରା ଏନ୍ତା ଫାଡ଼ି ଦେବେ, ଫାଡ଼ି ହିଁ ଦେମି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ।
ଏ ଶ୍ରୀକୃଷ୍ଣ ପରେ ନିଜର ଭଞ୍ଜା।
ପଥର ରଖିକରି ଆବ, ପଥର ରଖିକରି ଆସିବ।
ଇଆଡ଼ା ଲୋକେ ଦେଇଛି। ପଥର ରଖମି।
ଏ ଶର୍ମି ପଥର ଧରିଛେ ମତେ ମାରବା ଲାଗି।
ହେଇ ବାର ଲୁକା ଲୁକା ଲୁକା, ଏବାର ନେ ଦେଖ ଲୁକୋଛେ, ଲୁକା ପୁତା।
ଏ ମୋର ମା, ପଥର କେ ଭିତରେ ଭରଲ ରେ?
ଆମର ବାକସ୍ତି ଅଛି।
ତାକର ବାକସ୍ତି ଗୋ।
ଇ ତାଙ୍କର ନାମେ କହି ନାଇଁ ପାଉଲ ଯେ ତୁ ଅଟେ ବଡ଼େ ସିଆଣି। ଏ ମାନ ଜାଣି କହ୍ନେଇ ଗୋ ମକର କହିଥିବେ ପୁଣି ଦୁତିକେ ଗୋ, ତତ ମନେ କରବୁ ବିଚାର ହୋ।
ଚକେ ଦେ, ଚକେ ଦେ। ଇଟ ନେ ଇଟ ନେ ଭରିଛୁ କେ? ଇଟ କେ ଜନତା ବାଜନା ବଜାବି, ଇଟ बाट ଇଟ ବିଟା ଇଟ ବିଲା ବାଜନା କେନ୍ତା ବାଜବା?
କେନ୍ତା?
ଦଗ ଦଗ ଦଗଡ଼ି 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 ଦଗ ଦଗ, ଗୁଲା ଗୁଲା ଗିଲ ପତା ପତା ଛେ, ଗୁଲା ଗୁଲା ଗିଲ ପତା ପତା ଛେ, ଗିଲ ଗିଡ଼ି ଦଗଡ଼ି ଦଗଡ଼ି ଗିଡ଼ି ଗିନା ପୁରା କିନ୍ତୁ ପୁରା ଗୁଣ କରିଦେବୁ।
ଆଚ୍ଛା,
ହେ।
ହଁ, ଠିକ ଅଛି, ଚେକ୍।
ଲାଜ ସରମ ଥିଲେ ନାଚି ନାଚି ବୋଲଛ, ଇଟ ଗୁଡ଼କେ ଭରଲ ଆର୍ ନାଚି ହଉଛ ଯେ।
ଏଟା ଲାଜ ସରମ ହେ ହେବା। ହଁ, ନେ ଭର ମୁକେ ଜାଗା ଥିଲା ଲୋକେ ଦିଶେ ହେବା।
ବାହାର କର
ବୁଆ ଇଟ
ଇଟ, ଇଟ କେ ବାହାର କର।
ଇ ଅଛେ ତା।
ଏନ୍ତାଲେ ଆର୍ ଛନେ ମାଂସ ଭାତ ଖେଲୁ ଯେ ମାଂସ ଭାତ ଗୁଲା ଗୁଲା ହିଟା ବେଲେ କେନ୍ ହିଟା
କାଇଁ କାଇଁ ହେବା?
କେନ୍ ହିଟେ ପାରବା?
ହେ ତ ଦଗ ଦଗ ଦଗଡ଼ି ଦଗ ଦଗ କରି ଯାନ୍ତି
ତାର ସୁଗା ଠୁସା ଠୁସା ହେଇଗଲା ନା ଭିତରେ।
ଆ ସେ ଗୁଣ କେହିଁ ଗଲା?
ଚେକ୍। ହେଁ, ଗୁଣ
ଗୁଣ କେହିଁ ଗଲା?
ନା।
ଗୁଣ ଝାଡ଼ା ଦ୍ୱାରେ ପଲା।
ଗୁଣ ତାର ବାଟେ ସେଇ ପଲା।
ବାହାର କର, ବାହାର କର।
ତସୁର ବାଟ ତସୁ ଚୋଲ।
ଯେ ତମକେ ଇଟର ଇଟ ଗୁଟକେ ତମକେ ଜୀବନ ନେ ସହୁଛି।
ନାଇଁ ରେ ମକରା, ତୁମର କିଛି ଗ୍ୟାରେଣ୍ଟି ନାଇଁ ନ, କେତେବେଳେ ଖୁସଲା ମତେ ମାରବ ନାଇଁ। ବାହାର କର ଆଗ, ମୁଁ ଦେଖୁଥିସି।
ହେନ୍ତାଲେ ତାଲି ଗୁଟେ ମାର।
ତାଲି ନେବେ 50 ଟଙ୍କା ଲାଗବା।
ନାଇଁ ନାଇଁ, 50 ଟଙ୍କା ନାଇଁ, ପଛେ ଦିଅନ୍, ତାଲି ମାର।
ଆଉ ତାଲି ମାର।
ଜୋର ସେ।
ଜୋର ସେ ମାର।
ଦେଖ, ଜୋର ସେ।
ଆରୁ ଗୁଲ ଆରୁ ଗୁଲାଇଟ ନେ ବାହାରଲେ।
ଗୁଲାଇଟ ଯଦି ନାଇଁ ବାହାରବା ବେଲେ ଉଲ୍ଟା ତକ ଦେବି 50।
ହଁ। ଚलो।
ଚାଲ, ଜୋର ସେ।
ତାଲି ମାର। ହଁ।
ଜୋର ସେ। ହଁ, ପିଟ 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 ପିଟ। ଏତି ମନ ଚଲବା ବୁଆ।
नहीं नहीं चले, नहीं चले।
ଏ ତୁମର ଲେଡିଜ ମାନଙ୍କୁ କହ।
ଜୋର ସେ ତାଲି।
जोर से ताली।
ଏ ମା ଗୋ, ହେ ଧର ସକଲ ବାହାରଲା ରେ ବୁଆ।
देख।
ଏ ଦେ, ଏ ଦେ, ଖଣିଆ ହେଇଯାଉଥିଲା ନା ମକର।
ଭିତରେ ଭିତରେ ଖଉଥିଲା ନା, ଭିତରେ ଭିତରେ ଖଉଥିଲା ନା।
ଭିତରେ ଭିତର। ହଁ, ଏଡ଼କି ଛୁଆ ଗୋଟେ ମତେ ହି ଏତା ବେଲେ ମକର।
କ୍ରିକେଟ ଖେଳିଲା ଭାରି ଖେଲଥିବା।
ହଁ।
ଏ ତୋର ନାତିନେ ତୋର।